କରିବା ପର୍ଯ୍ୟନ୍ତ, ହାଣ୍ଡିକ୍ରାଫ୍ଟର ବିକାଶ କରିବା ପର୍ଯ୍ୟନ୍ତ, ଯେଉଁ ଯେଉଁ ସେକ୍ଟରରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କାମ କରୁଛନ୍ତି, ଆମ ଏ ଅଞ୍ଚଳକୁ ଏ ଗରିବ ଯୁବକ, ମହିଳା ଏବଂ ଅନ୍ନଦାତା, ଯାହାକୁ ମିଶନାରୀ ମୋଡ଼ରେ ବିକାଶ ପାଇଁ ମାନନୀୟ ମୋଦିଜୀ ମିଶନ ରଖିଛନ୍ତି ଏବଂ ଓଡ଼ିଶା ସରକାର ମାନନୀୟ ମୋହନ ମାଝୀଙ୍କ ନେତୃତ୍ୱରେ ଏ ଇନଭେଷ୍ଟମେଣ୍ଟ ବା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଉତ୍କର୍ଷ ଓଡ଼ିଶା ପରେ କନ୍ଧମାଳ ହେଉଛି ପ୍ରଥମ ଜିଲ୍ଲା ଯେଉଁଠି ଇନଭେଷ୍ଟ କନ୍ଧମାଳ କରାହେଉଛି। ଏହାର କାରଣ ହେଉଛି ଯେ କନ୍ଧମାଳର ଜନସାଧାରଣଙ୍କର ବିକାଶ କରିବାକୁ ହେଲେ ଏ ଯେଉଁ ବର୍ଗର କଥା କହିଲି, ସାମଗ୍ରିକ ବିକାଶ, ସମସ୍ତଙ୍କର ବିକାଶ, ଏ ଅଞ୍ଚଳର ବିକାଶ ଏବଂ ବିକାଶକୁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ କରାଇବା ପାଇଁ ଇନଭେଷ୍ଟମେଣ୍ଟର ଆବଶ୍ୟକତା ରହିଛି ସବୁ କ୍ଷେତ୍ରରେ। ଏବଂ ତାର ଅୟମାରମ୍ଭ ଆଜି ହେଉଛି, ଇନଭେଷ୍ଟର ମିଟ୍ ହେଉଛି, ଯେଉଁଠି ଓଡ଼ିଶା, ଓଡ଼ିଶା ବାହାରୁ ବିଭିନ୍ନ ଇନଭେଷ୍ଟମେଣ୍ଟ ଯେଉଁ କମ୍ପାନୀ ରହିଛି, ବିଭିନ୍ନ ଜାଗାରେ ଇନଭେଷ୍ଟରମାନେ ଆସିଛନ୍ତି। କିଭଳି ଏ ଇନଭେଷ୍ଟ କରିକିରି କନ୍ଧମାଳକୁ ଆଗକୁ ନେବା ପାଇଁ ଏଇଠି ଯାହା ଯାହା ଆନୁଷଙ୍ଗିକ କ୍ଷେତ୍ର ଯୋଗାଇ ଦେବା କଥା, ଜିଲ୍ଲା ପ୍ରଶାସନ ତାକୁ ସବୁ ନିଷ୍ପତ୍ତି କରିଛି ଏବଂ ଗୋ ସୁଇଫ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିକି ଏହାର ସୁଯୋଗ ନେବେ। ସମସ୍ତେ ଆଗ୍ରହୀ ଅଛନ୍ତି। ପାଖାପାଖି 75ଟା ଅନୁଷ୍ଠାନ ବିଭିନ୍ନ ସେକ୍ଟରରେ, tourism, agriculture, animal husbandry, fishery, dairy, ଗୋଟେରୀ ଠୁ ଆରମ୍ଭ କରି ହର୍ଟିକଲଚର ଠୁ ଆରମ୍ଭ କରି ଟୁରିଜିମ୍ ସେକ୍ଟରରେ ମଧ୍ୟ ଆକ୍ୱା ଟୁରିଜିମ୍ଠୁ ଆରମ୍ଭ କରିକିରି ଇକୋ, ଆଗ୍ରୋ, ସବୁ tourism, cultural tourism, handicraft tourism ସବୁକୁ ନେଇକରି କିଭଳି ଭାବରେ ଏ ଅଞ୍ଚଳରେ ବିକାଶ କରାଯିବ। ତ ବିଭିନ୍ନ ସେକ୍ଟରରୁ ଯେଉଁ ଆସିଛନ୍ତି ସମସ୍ତଙ୍କୁ ସେକେଣ୍ଡ ହାଫ୍ରେ, ସେସନ୍ ସରିବା ପରେ ଯେଉଁମାନେ ଯେଉଁଥିରେ ଆଗ୍ରହୀ ଅଛନ୍ତି, ଇଭେନ୍ ଏଜୁକେସନ୍, ହେଲ୍ଥ ବିଷୟରେ ମଧ୍ୟ ଆସିଛନ୍ତି। ତେଣୁ ସବୁ ସେକ୍ଟରର ବିକାଶ ପାଇଁ ଯେଉଁମାନେ ଇନଭେଷ୍ଟ କରିବାକୁ ମନ ବଳେଇଛନ୍ତି, ତାଙ୍କର ଯେଉଁ ପ୍ରାଇମେରୀ ରିକ୍ୱାରମେଣ୍ଟ, ଜଳ, ଜମି, ଜଙ୍ଗଲ, ଏସବୁ ତ ଦରକାର। ଫରେଷ୍ଟ ସେକ୍ଟରରେ ଯିଏ କରିବ ତାର ଜଙ୍ଗଲ ଦରକାର, ତାକୁ କିଭଳି ଯୋଡ଼ାଯିବ। ଜଳ ଆବଶ୍ୟକତା ସମସ୍ତଙ୍କର, ପ୍ରତି ଇଣ୍ଡଷ୍ଟ୍ରି ଇଲେକ୍ଟ୍ରିସିଟି ଦରକାର। ତେଣୁ ଏସବୁର ଫ୍ୟାସିଲିଟେସନ୍ ପାଇଁ ଜିଲ୍ଲା ପ୍ରଶାସନ ପୁରା ବ୍ଲୁ ପ୍ରିଣ୍ଟ ତୟାରୀ କରିକି ୟାକୁ ଡାକିଛନ୍ତି। ତେଣୁ ମୁଁ ଆଶା ରଖୁଛି ଇନଭେଷ୍ଟର ମାନେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଏହାର ସୁବିଧା ନେଇକରି କନ୍ଧମାଳରେ ଅଧିକା ଇନଭେଷ୍ଟ କରିବେ, ସୋ that ଏ ଅଞ୍ଚଳର ବିକାଶର ଧାରା
ଯୋଉ ଉଦ୍ୟୋଗପତି ଆସିଛନ୍ତି, ଆହୁରି ଅଧିକ ଉଦ୍ୟୋଗପତିମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ଆଗକୁ ଆଗକୁ ଆସିବେ। ଯେଉଁମାନେ ଆରମ୍ଭ ହେଲେ ଏ ମେସେଜ ବାହାରକୁ ଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଉଦ୍ୟୋଗପତି ଅଛନ୍ତି, ସେମାନେ ଦେଖିବେ, ସିଇଂ is believing. ତେଣୁ ଆଜି ସେମାନଙ୍କୁ ଜାଗା ଦେଖାଯିବ, ଲ୍ୟାଣ୍ଡ ବ୍ୟାଙ୍କ କରାହେଇଛି, ଯାହାର ଯେଉଁଠି ଆଗ୍ରହ ସେ ଆପ୍ଲାଏ କରିବେ। ପୁଣି ଇଡ଼କୋରୁ ସେଟା ଆସିବ।
କନ୍ଧମାଳବାସୀଙ୍କର କ'ଣ?
କନ୍ଧମାଳବାସୀଙ୍କର ସବୁ ହିଁ ହେବ। ଇଏ କନ୍ଧମାଳବାସୀଙ୍କ ପାଇଁ ହେଉଛି, ଇଏ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ପାଇଁ ହେଉନାହିଁ। କାରଣ କନ୍ଧମାଳବାସୀ ଇନଭେଷ୍ଟ କରିପାରିବେ ନାହିଁ, ଯେଉଁଥିପାଇଁ ଏଇଠି ଯେଉଁ ଅନଟ୍ୟାପ୍ଡ ପୋଟେନ୍ସିଆଲ ଅଛି, ଯେଉଁ ଅପାର ସମ୍ଭାବନା ଅଛି ବିକାଶର କରିବା ପାଇଁ ସବୁ କ୍ଷେତ୍ରରେ, ଇଏ ସବୁଠି କନ୍ଧମାଳବାସୀ ଇନଭଲ୍ଭ ହେଇ PPP ମୋଡ଼ରେ vocal for local to global ଯେଉଁ କଥା ଆହ୍ୱାନ ଦିଆହେଇଛି, ମାନ୍ୟ ମୋଦିଜୀ କହୁଛନ୍ତି, ଏ ଲୋକାଲକୁ ଗ୍ଲୋବାଲ କରିବା ପାଇଁ ମାଧ୍ୟମ ହେଉଛି ଇନଭେଷ୍ଟମେଣ୍ଟ। ସେ ଇନଭେଷ୍ଟମେଣ୍ଟ କରିବାର କ୍ଷମତା ଯେଉଁମାନଙ୍କର ଅଛି, ସେମାନଙ୍କୁ ଆମେ ଡାକିଛୁ ଏବଂ ସେମାନେ ଇନଭେଷ୍ଟମେଣ୍ଟ କରିବା ପରେ କନ୍ଧମାଳର ମହକ ସାରା ପୃଥିବୀକି ଯିବ, ଖାଲି ଭାରତବର୍ଷ ନୁହେଁ।
Thank you.